ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତୋ ପାଇଁ ମୁଁ ସିରିଏଲ୍ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ମାନସୀ ପାଲଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ନିଜ ବାହାଘର ପରେ ଶାଶୁ ଘରେ କେମିତି ଚଳୁଛନ୍ତି ମାନସୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ତୋ ପାଇଁ ମୁଁ ସିରିଏଲ୍ରେ ମାନସୀଙ୍କର ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳୁଛି। ଆଉ ଏହା ପୂର୍ବରୁ ଆପଣମାନେ ତାଙ୍କୁ ତୁଳସୀ ସିରିଏଲରେ କେଟି କ୍ୟାରେକ୍ଟର ବା ଭୂମିକାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସିରିଏଲଟି ବନ୍ଦ ହେଲା ପରେ ସେ ପୁଣି ଥରେ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏ ସିରିଏଲଟିର ନାଁ ରହିଛି ତୋ ପାଇଁ ମୁଁ। ତ ସିରିଏଲଟିରେ ତାଙ୍କର ଜବରଦସ୍ତ ଅଭିନୟ ଓ ଲଭ୍ କେମିଷ୍ଟ୍ରି ଦେଖିବା ପାଇଁ ମିଳୁଛି। ତ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଯୋଗୁଁ ସେ ସାରା ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ହୋଇଯାଇଛି ଆଉ ସେ ତାଙ୍କ ଶାଶୁ ଘରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ତାଙ୍କ ଶାଶୁ ଘରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଉଛନ୍ତି। ତାହେଲେ ଏହିଭଳି ଖବର ଗୋଟିଏ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା ଗତ ଦିନମାନଙ୍କରେ। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ତୋ ପାଇଁ ମୁଁ ସିରିଏଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ପ୍ରିୟ ହିରୋଇନ୍ ମାନସୀ। ତ ସିରିଏଲର ଲିଡ୍ ନାୟକଙ୍କୁ ବିବାହ କରିଛନ୍ତି ମାନସୀ। ଆଉ ଏଥିରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଅଭିନୟ କରୁଥିବାର ନଜର ଆସୁଛନ୍ତି। ତାଙ୍କର ଅଭିନୟ କାରଣରୁ ଏହି ସିରିଏଲଟିକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ କେଟି କ୍ୟାରେକ୍ଟରରେ ତୁଳସୀ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ଏହି ସିରିଏଲ ବି ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନସୀ ପାଲ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।